ଏନି ଲିଡର ନବୀନ ପଟ୍ଟନାୟକ ଯେଉଁ ଷ୍ଟେଚରକୁ ଗଲେ, ଡେଫିନେଟଲି ମାନେ ସେ ଗୋଟେ ରେକର୍ଡ ସୃଷ୍ଟି କଲେ and he is the definitely ରାଜ୍ୟର ସମ୍ପତ୍ତି, ସେ କୌଣସି ବ୍ୟକ୍ତିର ନୁହନ୍ତି। ଏଥିରେ ଦୁଇ ମତ କ'ଣ ହେବାର ଅଛି? କେହି କ୍ଲେମ୍ କଲେନି କି ଯେ ନବୀନ ପଟ୍ଟନାୟକ ମୋର ସମ୍ପତ୍ତି, ମୋ ଛଡ଼ା ଆଉ କାହାର ନାହାନ୍ତି ବୋଲି ତ କେହି କ୍ଲେମ୍ କରିନାହାନ୍ତି। ମାନେ ବାଧ୍ୟ କିଏ କାହାକୁ କରେ ନାହିଁ, ବୁଝିଲେ କି? ସମସ୍ତେ ସବୁ କଥା ୱାଚ୍ କରୁଛନ୍ତି, ବୁଝିଲେ କି? ସେଥିପାଇଁ ଏଥିରେ କେହି କାହାକୁ ବାଧ୍ୟ କରିବାର ପ୍ରଶ୍ନ ଉଠୁନାହିଁ। ସବୁବେଳେ କୌଣସି ସଂଗଠନ ବି, ଗୋଟେ ପଲିଟିକାଲ ପାର୍ଟି ନୁହେଁ, କୌଣସି ସଂଗଠନ ଖାଲି ନୁହେଁ, ଗୋଟେ ଫ୍ୟାମିଲି ଭିତରେ ବି ଗୋଟେ ମେଜର ଯାହା ବି ଡିସିଜନ୍ ନେଲେ, ସମସ୍ତଙ୍କୁ ନେଇକରି ଗୋଟେ ଡିସିଜନ୍ ନେଲେ ସେଟା କେବେ ବି ଭୁଲ ହେବ ନାହିଁ। ଆଉ ଯେତେବେଳେ କିଛି ଜଣଙ୍କ ଦ୍ୱାରା ପରିଚାଳିତ ହେବ ଗୋଟିଏ ଅନୁଷ୍ଠାନ ବା ଦଳ, ତାହେଲେ ନିଶ୍ଚିତ ଭାବରେ ଅସନ୍ତୋଷ ଆସିବ ଏବଂ ସେଇଟା ଦଳ ପାଇଁ କ୍ଷତିକାରକ ମଧ୍ୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।